ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ଗଛ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଗଛ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ମଧ୍ୟ ଆପଣ ନିଜେ ହିଁ ବଶୀକରଣ କରିପାରିବେ। ଏହା ଏକ ସହଜ ବଶୀକରଣ ଉପାୟ ଅଟେ। ତ ଦୟାକରି ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜିର ଏହି ଉପାୟକୁ ସଠିକ୍ ଭାବରେ ବୁଝିପାରିବେ ଏବଂ ସଠିକ୍ ଭାବରେ ଆପଣ ନିଜେ ମଧ୍ୟ କରିପାରିବେ। ଆଉ ଆପଣଙ୍କର ସମସ୍ୟା ଏହା କି ଯେ ମୋତେ ଫୋନ୍ କରନ୍ତି କିମ୍ବା ମେସେଜ୍ କରନ୍ତି, ସାର୍ ଆମେ ଯେଉଁ ମଧ୍ୟ ପ୍ରୟୋଗ କଲେ କାହିଁକି ହେଉନାହିଁ। ଦେଖନ୍ତୁ, ସର୍ବପ୍ରଥମ ଭୁଲ ତ ଆପଣଙ୍କର ରହୁଛି କି ଆପଣ ହେଉଛି ସାଧାରଣ ମଣିଷ ଏବଂ ଆପଣଙ୍କୁ କରିବାକୁ ହେଲେ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ମନ୍ତ୍ର ସିଦ୍ଧି ସବୁକିଛି ପ୍ରୟୋଗ ବିଧି କଲା ପରେ ହିଁ ଆପଣଙ୍କର ନିଶ୍ଚୟ କାମ ହେବ। ଯଦି ଆପଣ କରିପାରୁନାହାନ୍ତି ଆଉ ଚିନ୍ତାରେ ଅଛନ୍ତି, କୌଣସି ବି ସମସ୍ୟା ହେଉନା କାହିଁକି, ସେଇଟା କୌଣସି ପ୍ରେମ ସମସ୍ୟା ହେଉ, ଚାକିରି ସମସ୍ୟା ହେଉ କିମ୍ବା ଶତ୍ରୁ ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉ, ଆପଣ ଯଦି ସମାଧାନ ଆମ ପାଖରେ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ଏହି ନମ୍ବରରେ ଏବଂ ତାବିଜଟିକୁ ଅର୍ଡ଼ର କରନ୍ତୁ, ଯାହାକି ନିଜ ସମସ୍ୟା କହିକି ତାବିଜଟିକୁ ଅର୍ଡ଼ର କରନ୍ତୁ। ନମ୍ବରଟି ଏହି ସ୍କ୍ରିନରେ ଭଲ ଭାବରେ ଶୋ ହେଉଅଛି ଏବଂ ଆପଣ ଅଯଥାରେ କଲ୍ କରିବେ ନାହିଁ। ଯେଉଁମାନଙ୍କର ଅର୍ଜେଣ୍ଟଲି ଦରକାର ଥିବ କିମ୍ବା ଆପଣଙ୍କର ସଠିକ୍ ଭାବରେ କାମ ହେବାର ଅଛି ଏବଂ ଆପଣଙ୍କୁ ବିଶ୍ୱାସ ଲାଗୁଛି, ତାହେଲେ ଏକା ନମ୍ବରରେ କଣ୍ଟାକ୍ଟ କରିବେ। ମୁଁ ଏବେ ଆପଣଙ୍କୁ କହୁଛି ସେଇ ଚମତ୍କାର ଗଛ ବିଷୟରେ, ଯେଉଁ ଚମତ୍କାର ଗଛ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଏହି ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛକୁ ଆପଣ ଦେଖିଲେ ହିଁ ଜାଣିପାରିବେ ଏବଂ ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ଏହି ଗଛର ନାମ ହେଉଛି ଶତାବରୀ ଗଛ। ଏହା ହେଉଛି ସେଇ ଚମତ୍କାରିତା ଗଛ, ଯେଉଁ ଗଛ ସାହାଯ୍ୟରେ ଆପଣ ବଶୀକରଣ କରିବେ। ଦେଖନ୍ତୁ, ଏହି ଶତାବରୀ ଗଛକୁ ଆପଣ କୌଣସି ଅଶ୍ଳେଷା ଯୁକ୍ତ ଶନିବାର ହେଇଥିବ ବା ଅଶ୍ଳେଷା ନକ୍ଷତ୍ର ହୋଇଥିବ ଏବଂ ସେଇଦିନ ଶନିବାର ପଡ଼ିଥିବ, ସେଇଦିନ ଏହି ଗଛର ଖଣ୍ଡିଏ ମୂଳ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ଆଣିବେ, ତାହାରି ପୂର୍ବଦିନ ସନ୍ଧ୍ୟାରେ ଯାଇକି ବା ଶୁକ୍ରବାର ସନ୍ଧ୍ୟାରେ ଯାଇକି ଆପଣ ଏହି ଗଛଟିକୁ ଯଥାବିଧି ଅନୁସାରେ ବୃକ୍ଷ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ସେଇ ଗଛ ଉପରେ ଲାଗିବ। ମୋତେ ଅନେକ ଲୋକ କମେଣ୍ଟ କରନ୍ତି, ସାର୍ ଆମେ କେମିତି ବୃକ୍ଷ ନିମନ୍ତ୍ରଣ କରିପାରିବୁ? ଦେଖନ୍ତୁ, ଆପଣ କେମିତି କ'ଣ କରିକି ବିଧିବିଧାନ କରିବାକୁ ପଡ଼ିବ ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ସେଥିପାଇଁ ଆପଣ ଡିସ୍କ୍ରିପସନରେ ଗୋଟିଏ ଭିଡ଼ିଓ ଲିଙ୍କ ଦେଇଛି, ସେଇ ଭିଡ଼ିଓକୁ ଆପଣ ଦେଖିଲେ ହିଁ ଆପଣ ଜାଣିପାରିବେ ବୃକ୍ଷକୁ କେମିତି ନିମନ୍ତ୍ରଣ କରାଯାଏ। ତାପରେ ସେଇ ଗଛର ଖଣ୍ଡିଏ ମୂଳ ଆପଣ ଆଣି ପକାଇବେ। କିନ୍ତୁ ମୁଁ ଆଉ ଥରେ ମଧ୍ୟ କହି ରଖୁଛି, ଗଛଟିକୁ ପ୍ରଥମେ ନିମନ୍ତ୍ରଣ କରିବେ। ଆଉ ଥରେ ମୁଁ ବୁଝାଇ ଦେଉଛି ନିମନ୍ତ୍ରଣ କ'ଣ। ଦେଖନ୍ତୁ, କୌଣସି ବିବାହ ଯଦି କରିବେ ଆପଣ କୌଣସି ବ୍ୟକ୍ତି, ତାହେଲେ ଆପଣଙ୍କ ବନ୍ଧୁମାନଙ୍କୁ ଆପଣ ନିମନ୍ତ୍ରଣ କରିଥାନ୍ତି ବା କାର୍ଡ଼ ଦେଇଥାନ୍ତି। ସେମିତି ଆପଣ କ'ଣ କରିବେ, ଯଦି ଆପଣ କୌଣସି ତାନ୍ତ୍ରିକ ଉପାୟ କରୁଛନ୍ତି ବା ଯେଉଁ ଗଛର ଖଣ୍ଡିଏ ମୂଳ ଆଣିବାକୁ ଚାହୁଁଛନ୍ତି, ତାହାକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ସେଇଭଳି ଆପଣ ନିମନ୍ତ୍ରଣ କରିବାକୁ ପଡ଼ିବ ଗଛଟିକୁ, ତାପରେ ତାହାରି ଖଣ୍ଡିଏ ମୂଳ ଆପଣ ଆଣିବାକୁ ପଡ଼ିବ। ଆଶା କରୁଛି ମୁଁ ଆପଣଙ୍କୁ ବୁଝେଇଲି, ଆପଣ ବୁଝି ଯାଇଥିବେ। ତାପରେ ସେଇ ଯେଉଁ ମୂଳକୁ ଆପଣ କ'ଣ କରିବେ, ଭଲ ଭାବରେ ଧୋଇଦେବେ ଏବଂ ଗୋଟିଏ ରୂପାର ଡେଉଁରିଆରେ ପୂରେଇ ଦେବେ ଏବଂ ସେଇ ଡେଉଁରିଆକୁ ପୁଣି ପୂଜାବିଧି କରିବେ। ତାପରେ ସେଇଟାକୁ ପିନ୍ଧିବେ। ତାପରେ ଆପଣ କ'ଣ କରିବେ, ସେଇ ଡେଉଁରିଆ ପିନ୍ଧି ସାରିଲା ପରେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ପାଖକୁ ଚାଲିଯିବେ। ଆପଣ ସେଇ ଲୋକ ପାଖକୁ ଗଲା ପରେ ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ନିଶ୍ଚୟ ଆପଣଙ୍କ କଥା ମାନିବାକୁ ଲାଗିବ। ଆପଣ ଯଦି ଉଠ କହିବେ ତାହେଲେ ଉଠିବ, ବସ୍ କହିଲେ ବସିବ। ସେଇଭଳି ହିଁ ବଶୀକରଣ ହୋଇଯିବ, ଯାହାକି ଚିରକାଳ ପାଇଁ ବା ସବୁଦିନ ପାଇଁ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।